କାଲି ରାତିରେ ବହୁତ ଜୋରରେ ଘଡ଼ଘଡ଼ି ବିଜୁଳି ସହିତ ବହୁତ ଜୋରରେ ପବନ ବହିବା ସହ ବର୍ଷା ତୁହାକୁ ତୁହା ହେଉଥିଲା। ଏହି ସମୟରେ ରାତ୍ର 2ଟା 35 ମିନିଟ୍ରେ ଏକ ଅଘଟଣ ଘଟିଥିଲା। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନତକାଇ ପଞ୍ଚାୟତ ପାଖ ଗୁରୁବଲ୍ଲଭ ରାଉତ ପିତା ବସନ୍ତ କୁମାର ରାଉତଙ୍କ ଘର ଉପରେ ଘଡ଼ଘଡ଼ି ପଡ଼ିଥିଲା। ଯାହାଫଳରେ ବହୁ କ୍ଷୟକ୍ଷତି ମଧ୍ୟ ହୋଇଛି। ଘରର ଛାତ ଫଟାଇବା ସହିତ ଛାତ କଣା କରିଦେଇଛି। ବହୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ବସନ୍ତ ରାଉତଙ୍କ ଘର ଭଡ଼ା ନେଇ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର କରିଥିଲେ ସାମ୍ବାଦିକ ଜଗବନ୍ଧୁ ମଲ୍ଲିକ। ଯାହା ଦେଖିବାକୁ ମିଳିଛି, କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପାଇଁ ଅଲଗା ମିଟର ଲାଗିଥିଲା, ଯାହାକି ଘଡ଼ଘଡ଼ି ମାରି ସମ୍ପୂର୍ଣ୍ଣ ନଷ୍ଟ କରିବା ସହିତ 20ଟି କମ୍ପ୍ୟୁଟର ବୋର୍ଡ, 15ଟି କମ୍ପ୍ୟୁଟର, 2ଟି ଫ୍ୟାନ୍ ଏବଂ 6ଟି ବଲ୍ବ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ମଧ୍ୟ ଘଟିଛି ଜଗବନ୍ଧୁ ମଲ୍ଲିକଙ୍କ ଘରେ। Bureau report, LN TV.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।